ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଶୀତ ଦିନରେ ହିଁ ସେବତୀ ଫୁଲ ଫୁଟିବା ଟାଇମ୍। ତାହେଲେ ଆମେ କିପରି ଭାବରେ କେୟାର ନେବ ଯେ ସେବତୀ ଫୁଲ ଫୁଟିବ ଶହ ଶହ? ହେଲେ ମୁଁ ତ ଆପଣଙ୍କୁ ଆର ବର୍ଷ ବି ଦେଖିଛି କେତେ ଫୁଲ ଫୁଟିଥିଲା, ଆଉ ମୁଁ ଫୁଲ ବି କିଣେନି ଠାକୁରଙ୍କୁ ଦେବା ପାଇଁ। ଏତେ ଫୁଲ ହେବ ମୋର ଯେ ମୁଁ ସେବତୀ ଫୁଲ ମାଣବସା ଗୁରୁବାରକୁ ମଧ୍ୟ ଗୋଟେ ଗୋଟେ ମାଳା ମୁଁ ଦେଇଦିଏ, ଏତେ ଫୁଲ ହୁଏ। ତାହେଲେ ଦେଖନ୍ତୁ କେତେ ଫୁଲ ଶହ ଶହ ହେଇ ଆସିଛି, ସବୁ ଗଛରେ ମୋର ଶହ ଶହ ଫୁଲ। ତାହେଲେ କେମିତି ଆସୁଛି ଆଉ କ'ଣ କେୟାର ନେଉଛି ତା'ର, ଏଇ କେଉଁ ତାରିଖରେ ମୁଁ କେୟାର ନେଉଛି ଯେ ଏତେ ଫୁଲ ଫୁଟୁଛି, ଗଛ ମଧ୍ୟ ଏତେ ଗ୍ରୋଥ୍ ହେଉଛି। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇସାରିଛି, ଦୁଇଟି ଭିଡ଼ିଓ ଦେଇସାରିଛି ଗଛ କିପରି ଗ୍ରୋଥ୍ କରିବେ, ଆଉ ଆହୁରି ମଧ୍ୟ ଆଜି କିପରି କେୟାର ନେଲେ ଆମର ଗଛ ଭଲ ଭାବରେ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ବଡ଼ ବଡ଼ ହୋଇ ଫୁଟିବ। ନଚେତ୍ ଆପଣ ଦେଖିଥିବେ ସେବତୀ ଗଛରେ ଫୁଲ ଫୁଟିଥିବ କିନ୍ତୁ ଅଧା ଫୁଟା ହେଇକି ରହିଥିବ। କାରଣ କ'ଣ, ସବୁ ଜିନିଷ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ସବୁର ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରୁଥିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା ଆମେ ନା, ଯେତିକି ହଳଦିଆ ପତ୍ର ଅଛି, ଶୁଖିଲା ପତ୍ର ଅଛି, ଆପଣ ଏଗୁଡ଼ିକ ଆଗ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ କାଢ଼ିବେ ତାହେଲେ କ'ଣ ହେବ ନା, ଏଥିରେ ବହୁତ ମାତ୍ରାରେ କଳା ଜଉପୋକ ଲାଗିବେ ଆଉ ଆପଣଙ୍କର ଗଛରେ ବିଲକୁଲ ବି ଫୁଲ ଫୁଟିବାକୁ ଦେବେନି। ଆଉ ଯେତିକି ଫୁଲ ଫୁଟିବା କଥା ସବୁ ଅଧା ଅଧା ଫୁଟା ହେଇ ମଧ୍ୟ ରହିଯିବ। ସେଥିପାଇଁ ଆପଣ ସେଗୁଡ଼ିକ କାଢ଼ି ନେବେ। ଆଉ ମଧ୍ୟ ଘାସ ଗଛ, ଅନାବନା ଗଛ ସବୁ ଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ ବର୍ତ୍ତମାନ ଯେତିକି ଶୁଖିଲା ପତ୍ର, ଏହିପରି ଶୁଖିଲା ପତ୍ର ରହିବ। ଦେଖନ୍ତୁ ଡାଳଟିଏ ମଧ୍ୟ ଖସିଗଲା। ଏଇ ପତ୍ର ଗୁଡ଼ିକୁ ମଧ୍ୟ ନ ଫୋପାଡ଼ି ଆପଣ ଷ୍ଟକ୍ କରିକି ରଖନ୍ତୁ। ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି ଆପଣ, ବର୍ମି କମ୍ପୋଷ୍ଟ କରୁଛନ୍ତି କିମ୍ବା ଲିଫ୍ କମ୍ପୋଷ୍ଟ କରୁଛନ୍ତି, ଆପଣ ସେଗୁଡ଼ିକ ମଧ୍ୟ ଦେଇକି ଆପଣ ଭଲ ମଧ୍ୟ ଗୋଟିଏ କମ୍ପୋଷ୍ଟ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଏଗୁଡ଼ିକ ମୁଁ କାଢ଼ି ନେଉଛି। ଯେତିକି ଅଛି ଶୁଖିଲା ପତ୍ର ଆପଣ ଧୀରେ ଧୀରେ କାଢ଼ିବେ, ନଚେତ୍ ଡାଳ ମଧ୍ୟ ଭାଙ୍ଗି ଯାଇପାରେ। ଆଉ ଆପଣଙ୍କର କଳା ଜଉପୋକ, ଧଳା ଜଉପୋକ ଲାଗିବେନି ଆପଣଙ୍କର ଟିକେ ଯଦି କେୟାର ନେଇଯିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଯେତିକି ପତ୍ର, ଶୁଖିଲା ପତ୍ର, ୟେଲୋ ପତ୍ର ଥିଲା, ମୁଁ ସବୁଗୁଡ଼ିକ କାଢ଼ି ନେଲି। ଏହିପରି ଭାବରେ ଯଦି ଆପଣ ଏମିତି କେୟାର ନେଉଛନ୍ତି ତାହେଲେ ଆପଣଙ୍କର ଗଛ ବିଲକୁଲ ବି ଖରାପ ହେବନି, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ପାଇବେ। ଦେଖନ୍ତୁ ବର୍ତ୍ତମାନ ମୁଁ କାଢ଼ି ନେଲି। ଆଉ ମଧ୍ୟ କ'ଣ କରିବେ ନା କୋଡ଼ା ଖୋସା କରିବେ। ଦେଖନ୍ତୁ ମୁଁ କୋଡ଼ା ଖୋସା କରୁଛି। ଆହୁରି ମଧ୍ୟ ମୋର ଗଛ ଯାକ ଦେଖି ନିଅନ୍ତୁ କେତେ ଗ୍ରୋଥ୍ ହେଇଛି, ଆପଣ ଜାଣିଯିବେ ଗଛ କେତେ ଗ୍ରୋଥ୍ ହେଇଛି। ମୁଁ କୋଡ଼ା ଖୋସା କରୁଛି ଆଉ ଆପଣ ଦେଖନ୍ତୁ, ସବୁ ଗମଲା ଗୁଡ଼ିକ ଦେଖନ୍ତୁ ଆଉ ଜାଣିଯିବେ କେମିତି କେୟାର ନେଉଛି ଆଉ କେମିତି ଗଛ ଗୁଡ଼ିକ ହେଇଛି। ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ନିହାତି ଭାବରେ ଯେ କେତେ ବଢ଼ିଆ ଗଛ ଯାକ ହେଇଛି, କେତେ ଭଲ ଗଛ ଯାକରେ ମଧ୍ୟ ଫୁଲ ଫୁଟିବାକୁ ଆରମ୍ଭ ହେବ। ଯେହେତୁ କଢ଼ ମଧ୍ୟ ଆସିଗଲାଣି, ଯଥେଷ୍ଟ ମାତ୍ରାରେ ଫୁଲ ବି ମଧ୍ୟ ମିଳିବ। ଆପଣ ଦେଖନ୍ତୁ କେତେ କଢ଼, କେତେ ଗ୍ରୋଥ୍ ଦେଖନ୍ତୁ ତ। ତାହେଲେ ଯଦି ଆମେ ଏମିତି ଯଦି କେୟାର ନେଇ ଫୁଲ ଆମେ ବହୁତ ଫୁଟେଇବା, ସଜ ଫୁଲ ଠାକୁରଙ୍କୁ ଦେବା, କେତେ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆଗରେ ଆପଣଙ୍କର ଜେଜେମା, ଜେଜେ ଆଈ ଯେଉଁ ଥିଲେ, ଆପଣ ଭାବନ୍ତୁ ସେ ବେଳର କଥା, ସେମାନେ କ'ଣ ବାସି ଫୁଲ ପୂଜା କରୁଥିଲେ? ସଜ ଫୁଲ ହିଁ କରୁଥିଲେ। କେମିତି କରୁଥିଲେ? ବାଡ଼ି ବଗିଚାରେ ଗଛ ଲଗାନ୍ତି, ଲଗେଇ ସେ ଫୁଲ ଫୁଟେଇ ସେମାନେ ଠାକୁରଙ୍କୁ ଦିଅନ୍ତି। ଯଦି ଆମେ ସେହିପରି କରିପାରିବା, ଆମେ ଗମଲାରେ ଲଗେଇ, ଆମର ବାଡ଼ି ବଗିଚା ନାହିଁ, କିନ୍ତୁ ଆମେ ବାଡ଼ି ବଗିଚା ଥାଇ ବି ଲୋକ ଲଗାଉନାହାନ୍ତି, କିନ୍ତୁ ଆମେ ଯଦି ଟିକିଏ କେୟାର ନେଇ ଆମେ ଗମଲା ହେଉ କିମ୍ବା ଆପଣ 5 କେଜିଆ ଅଟା ଜରି ହେଉ, କେଜିକିଆ ଅଟା ଜରି ହେଉ, ଆପଣ ଯେମିତି ଜରି ଅଖା ହେଉ, ଯେଉଁଥିରେ ବି ଗମଲା ହେଉ, କେଉଁ ଡବା ବି ନହେଲେ ଫାଟି ଯାଇଥିବ ସେ ଡବା ହେଉ, ଆପଣଙ୍କର ହାଣ୍ଡି ଫାଟି ଯାଇଥିବ ସେ ହାଣ୍ଡି ହେଉ, ଆପଣ ଯାହା ବି ଯେଉଁଥିରେ ବି ଲଗେଇ ଆପଣ ଭଲ ଭାବରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଳଟି ମଧ୍ୟ ଭାଙ୍ଗି ଯାଉଛି, ବହୁତ ସୂକ୍ଷ୍ମ ଏଗୁଡ଼ିକ। ଦେଖନ୍ତୁ, ଆଉ ମଧ୍ୟ ଧଳା ଜଉପୋକ ମଧ୍ୟ ହେଉଛି, କଳା ଜଉପୋକ ହେବେ, ଧଳା ଜଉପୋକ ମଧ୍ୟ ହେବେ। କେତେ କଢ଼ ମଧ୍ୟ ଆସିଯାଇଥିଲା, ଏଗୁଡ଼ିକୁ ମଧ୍ୟ ମୁଁ ରଖିଦେଉଛି। ଆଉ ଗୋଟିଏ ଗମଲାରେ ମଧ୍ୟ ଲଗେଇ ନେଲେ ସେ ଗଛ ଗୁଡ଼ିକ ମଧ୍ୟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ତ କରିନେଲି। ଆପଣ ଦେଖିବା ଭିତରେ ସବୁଗୁଡ଼ିକ ଦେଖନ୍ତୁ, ମୁଁ ଧୀରେ ଧୀରେ କୋଡ଼ା ଖୋସା କରିବେ, ନଚେତ ଆପଣଙ୍କର ତଳେ ବେବି ପ୍ଲାଣ୍ଟ ହେଇଥିବ, ସେଗୁଡ଼ିକ ମଧ୍ୟ ବହୁତ ଉପୁଡ଼ି ଯିବାର ସମ୍ଭାବନା, ଗଛ ମଧ୍ୟ ଭାଙ୍ଗିବାର ସମ୍ଭାବନା। ଧୀରେ ଧୀରେ କରିବେ। ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିନେଲି। ଏବେ ୟାର ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ନେବା? ଏବେ ଆମେ କିଛି ଗୋବର ଖତ ନେବା। କାହିଁକି ଗଛଟିକୁ ଟିକେ ନାଇଟ୍ରୋଜେନ୍ ଦରକାର। ନାଇଟ୍ରୋଜେନ୍ ହେଲେ ହିଁ ଗଛଟି ଭଲ ଭାବରେ ଗ୍ରୋଥ୍ ହେବ, ଗ୍ରୀନିସ୍ କଲର୍ର ମଧ୍ୟ ରହିବ। ଯେତେ ବ୍ରାଞ୍ଚେସ୍ ଆସିବ ସେତେ ଫୁଲ ଅଧିକା ହେବ। ହେଲେ ଆମେ କିଛି ଗୋବର ଖତ ନେବା। ଆପଣ ଯଦି ଗୋବର ଖତ ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରନ୍ତି, ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଯାହା ନେବେ ଗୋଟିଏ ନେବେ। ଆଉ ମଧ୍ୟ କିଛି ନେବା କ'ଣ ନା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ମଧ୍ୟ ଦେବାର କାରଣ ହେଲା ଯେ ମଏଶ୍ଚର ଲାଗିଲେ ହିଁ କଳା ଜଉପୋକ ଧଳା ଜଉପୋକ ହେବେ। ବର୍ଷା ଦିନ ଯାଇଛି, ଶୀତ ଦିନ ଆସିଛି ଯେହେତୁ, ସେଥିପାଇଁ ବହୁତ ମଏଶ୍ଚର ଲାଗିଛି ଗଛଟିକୁ। ସେଥିପାଇଁ ଆମେ ଟିକେ ସୋରିଷ ପିଡ଼ିଆ ଯଦି ଦେଇ ନେବା ଗଛଟିରେ, ତାହେଲେ ଗଛଟି ନିହାତି ଭାବରେ ଟିକେ ଗରମ ହେଇଯିବ ଆଉ କମି ବି ଯିବ, ତା'ର ମଏଶ୍ଚରଟା ଟିକେ କମିବ। ସେଥିପାଇଁ ଆମେ ସୋରିଷ ପିଡ଼ିଆ ଗୋଟିଏ ମୁଠା ଦେଲେ, ଗୋଟିଏ ଗମଲାରେ ଗୋଟିଏ ମୁଠା ହିଁ ଦେବା। ଆଉ କିଛି ଦେବା କ'ଣ? ଫୁଲ ଯଥେଷ୍ଟ ଆସିବା ପାଇଁ ଆମେ ଦେବା କ'ଣ ନା ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଥିରୁ ମଧ୍ୟ ଗୋଟିଏ ଚାମଚ ଦେବା। ଏଥିରୁ କାହିଁ ଦେବା ନା ଭଲ ଫୁଲ ଫୁଟିବ। ଏଥିରେ ପୋଟାସିୟମ୍, ଫସ୍ଫରସ୍ ବହୁତ ପରିମାଣରେ ଅଛି। ସେଥିପାଇଁ ଫୁଲ ଫୁଟିବା ପାଇଁ କେବଳ ଆମେ ଏଇ ଦେବା କ'ଣ କଦଳୀ ଚୋପାର ଫର୍ଟିଲାଇଜରଟି। ଏବେ କିଛି ଦେବା ଫ୍ରେଣ୍ଡସ୍ କ'ଣ ନା କିଛି ଦେବା ପଟାସ। ଏଇ ପଟାସଟି ଦେବା ଅର୍ଥ କ'ଣ ନା ଗଛରେ ଭଲ ଭାବରେ ଫୁଲ ଆସିବ। ଅର୍ଗାନିକ୍ ପଟାସ ଏଇଠି ଦେଇଛି ମୁଁ। ଆଉ ମଧ୍ୟ କିଛି ଦେବା ନିମ୍ବ ପିଡ଼ିଆ, ଛୋଟ ଚାମଚରେ ଚାମଚଟିଏ ଦେବା। ବର୍ତ୍ତମାନ ଆମେ ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଲି। କ'ଣ କ'ଣ ପକେଇଲି ନା ପକେଇଲି ମୁଁ ଗୋବର ଖତ। ଗୋବର ଖତ ବଦଳରେ ବର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ନିମ୍ବ ପିଡ଼ିଆ ଦେଲି, ଆଉ ଅର୍ଗାନିକ୍ ପଟାସ ଦେଲି, ଆଉ କଦଳୀ ଚୋପାର ଫର୍ଟିଲାଇଜର୍ ଦେଲି, ପାଚିଲା କଦଳୀ ଚୋପାର, ଆଉ ମଧ୍ୟ ସୋରିଷ ପିଡ଼ିଆ ଦେଇଛି। ଏତିକୁ ଗୋଳେଇ ନେଇଛି ଫ୍ରେଣ୍ଡସ୍। ଏଥିରେ ଦେଖନ୍ତୁ କେତେ ଭିଟାମିନ୍ ଗଛଟି ପାଇବ, ନାଇଟ୍ରୋଜେନ୍ ପାଇବ, ଫସ୍ଫରସ୍ ପାଇବ, ପୋଟାସିୟମ୍ ପାଇବ, ଜିଙ୍କ ପାଇବ, ସଲଫର ମଧ୍ୟ ପାଇବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ଗଛରେ। ଏତିକି ଆପଣ ଦେଇ ଯଦି ଗଛଟିର କେୟାର ନେଇଯାଆନ୍ତି, ତାହେଲେ ଆପଣଙ୍କର ଗଛରେ ଶହ ଶହ ଫୁଲ ଆସିବ। ଆପଣଙ୍କର ଗଛଟିରେ ପେନ୍ଥି ପେନ୍ଥି ହୋଇ ଫୁଲ ମଧ୍ୟ ପୁରା ଗଛଟି ଓହଳେଇ ପକାଇବ, ଏତେ ଫୁଲ ଆସିବ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ କେୟାର ନେଇଯାଆନ୍ତୁ। ମୁଁ ଆପଣଙ୍କୁ ଯେତେବେଳେ ଯେଉଁ କେୟାର ନେବା କଥା ଆପଣଙ୍କୁ କହି ନେଉଛି। ବର୍ତ୍ତମାନ ଏଇଟିକୁ ଯେଉଁ ମାଟି କୋଡ଼ା ଖୋସା କରିଥିଲେ, ସେଠିକି ବର୍ତ୍ତମାନ ଧୀରେ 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 ଏହିପରି ଭାବରେ ମିଶାଇବେ, ଯେପରିକି ଚାରିପଟ ଯାକ ଯିବ, ଆପଣଙ୍କର ଗଛ ମୂଳରେ ରହିବ, ସେମିତି ଆପଣ ମିଶାଇବେ। ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ ଗଛଟିକି କେଉଁଠି ରଖିବେ? ଖରାରେ ହିଁ ରଖିବେ। ଆଉ ମଧ୍ୟ ପାଣି ଗୋଟିଏ ଟାଇମ୍ ଦେବେ, ସକାଳେ ହେଉ କିମ୍ବା ଉପରଓଳି ହେଉ, ଗୋଟିଏ ଟାଇମ୍ ପାଣି ଦେବେ। ଆଉ ଅଳ୍ପ ପାଣି ଦେବେ, ଯେମିତିକି ଆପଣଙ୍କ ଡ୍ରେନେଜ୍ ହେଇକି ଯିବନି, ସେହିପରି ଧ୍ୟାନ ଦେବେ। କାହିଁକି ଆମେ ଫର୍ଟିଲାଇଜର୍ ପକାଉଛେ, ସେଇ ଖତ ଗୁଡ଼ିକ ସବୁ ଚାଲିଯିବ ନଚେତ୍। ସେଥିପାଇଁ ଆପଣ ଅଳ୍ପ କ୍ୱାଣ୍ଟିଟି ପାଣି ଦେବେ, ଗୋଟିଏ ଟାଇମ୍ ପାଣି ଦେବେ। ସକାଳେ ଦିଅନ୍ତୁ ଖରା ନ ଆସିବା ଆଗରୁ, ଆଉ ନଚେତ୍ ଆପଣ ଉପରଓଳି ଖରା ଯିବା ପରେ ହିଁ ଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ଆପଣଙ୍କ ଗଛରେ ଶହ ଶହ ଫୁଲ ଆସିବ। ଆଉ ମଧ୍ୟ ଗୋଟିଏ ଜିନିଷ କରିବା କ'ଣ, ସେଇଠି କହୁଛି। ବର୍ତ୍ତମାନ ଆପଣ 1 ଲିଟର ପାଣି ନେବେ, ନିମ୍ ଅଏଲ୍ ନେବେ, ନିମ୍ ଅଏଲ୍କୁ ଫେଣ୍ଟି ନେବେ, ଏମିତି ବଟଲକୁ ହଲେଇ ଦେବେ। ହଲେଇ ତାପରେ ଆପଣ ଫେଣ୍ଟି ସାରିକି 1 ଲିଟର ପାଣିରେ ଆପଣ 5 ml ପକାଇବେ ନିମ୍ ଅଏଲ୍, ଆଉ ମଧ୍ୟ ପକାଇବେ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4 ଟୋପା 5 ଟୋପା ମୁଁ ପକାଇ ନେଇଥିଲି। ବର୍ତ୍ତମାନ ସ୍ପ୍ରେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ମୁଁ ଫେଣ୍ଟି ନେଉଛି। ଫେଣ୍ଟି ନେଇ ଆପଣ ଟିକେ ସ୍ପ୍ରେ କରିନେବେ। ସ୍ପ୍ରେ କଲେ କ'ଣ ହେବ ନା, ଆପଣଙ୍କର ଗଛରେ ଯେଉଁ କଳା ଯେଉଁ ପୋକ, ଧଳା ଯେଉଁ ପୋକ ହେଇଥିବ, ସେଗୁଡ଼ିକ ସବୁ ମରିଯିବେ। ଆପଣଙ୍କ ଗଛଟି ସୁସ୍ଥ ହେଇଯିବ। ଯେଉଁ ଫୁଲ ଫୁଟିବ, ବହୁତ ବଢ଼ିଆ ଫୁଟିବ। ଆପଣଙ୍କର ଗଛରେ କଢ଼ ଯେଉଁ ଅଧା ଫୁଟା ହେବା କଥା ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏତିକି ହିଁ କରନ୍ତୁ, ଦେଖିବେ ଆପଣଙ୍କର ଗଛରେ ବହୁତ ବଢ଼ିଆ ମଧ୍ୟ ଫୁଲ ଆସିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।